ଆଣ୍ଠୁଏ ପାଣିରେ ପାଠ ପଢୁଛନ୍ତି ଦେଶର ଭବିଷ୍ୟତ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୋଟେ ପ୍ରକାରର ଏବେ ଜଳବନ୍ଦୀରେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ମୋହନା ବ୍ଲକ ଅଡ଼ବା ପଞ୍ଚାୟତ ଗୁଣ୍ଡିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଣ୍ଠୁଏ ପାଣି ଭିତରେ ଛାତ୍ରଛାତ୍ରୀମାନେ ରହିଛନ୍ତି। ଶ୍ରେଣୀ ଗୃହରେ ପାଣି ପଶିବା ଫଳରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ମଧ୍ୟାହ୍ନ ଭୋଜନ ସମୟରେ ବସିବା ପାଇଁ ସ୍ଥାନ ନଥିବାରୁ ଗଛ ମୂଳେ ବସି ବିପଦ ସଂକୁଳ ଭାବେ ଖାଇବା ଖାଉଛନ୍ତି। ତେବେ ଏହି ସ୍କୁଲରେ ଗୋଟେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରିବା ସହ ପାଣିକୁ ନିଷ୍କାସନ କରିବା ପାଇଁ ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ ଅନୁରୋଧ କରିଛନ୍ତି।
ଆପଣଙ୍କ ପରିଚୟ?
ପଦ୍ମଚରଣ ମଲ୍ଲିକ, ଆଉ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ମୁଁ ଏଠି ଚାର୍ଜ ନେଇକି ପ୍ରାୟ 2.5 ମାସ ହେଉଛି। ଆଉ ବିଦ୍ୟାଳୟର ବିଶେଷ ସମସ୍ୟା କହିଲେ ମୁଖ୍ୟତଃ ଆମର ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ପଢ଼ୁଛନ୍ତି। ଏକ ହେଲା କ୍ଲାସ୍ ରୁମ୍ର ଅଭାବ, କ୍ଲାସ୍ରେ ବସିବା ପାଇଁ ପିଲାମାନଙ୍କର ଅସୁବିଧା ହେଉଛି। କ୍ଲାସ୍ ରୁମ୍ ମାତ୍ର କହିଲେ ଚାରିଟା ଅଛି, କିନ୍ତୁ ପିଲା ଅଷ୍ଟମରୁ ଯାଏ ପଢ଼ୁଛନ୍ତି। ସେଥିପାଇଁ ଆମର ଆଠଟା କ୍ଲାସ୍ ରୁମ୍ ଦରକାର ଥିଲା, ଅଛି। ତା ସହିତ ଆଉ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯେଉଁ ବସିକି ଖାଇବା କଥା, ସାଇଡ଼୍ରେ ଅଛି ଯେଉଁ ଗୋଟେ ଘର, ସେଇଟା ଭଙ୍ଗା ଘର ଅଛି। ବର୍ଷା ଦିନ ହେଲେ ଆଉ ସେ ପିଣ୍ଡାରେ ବସି ହେଲେ ଖାଇବାକୁ ଅସୁବିଧା ହେଉଛି। ତା ବାଦେ ଆହୁରି ଦାଣ୍ଡଟା ପୁରା ବର୍ଷା ଦିନ ହେଲେ ପାଣି ଆଣ୍ଠୁଏ ରହୁଛି, ଆଉ ପିଲାମାନେ ଯିବା ଆସିବା ଅସୁବିଧା ହେଉଛି। ସ୍କୁଲ ଭିତରେ ପଶିବା ମଧ୍ୟ ଅସୁବିଧା ହେଉଛି ଏବଂ ଦରକାର ହେଲେ ସେଇଠି ପିଲାମାନେ ପାଣି କାଦୁଅରେ ପଡ଼ିକି ଅସୁବିଧା ହେଉଛନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ସରକାରଙ୍କୁ, ଯଦି ସରକାର ଆମ ଏଇ ବିଷୟ ନେଇକି କିଛି ତାର ପଦକ୍ଷେପ ନେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏଠି ଗୋଟେ ପିଚୁ ରାସ୍ତା କରିଦେଇଥାନ୍ତେ, ନହେଲେ ଆଉ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେଇଥିଲେ ପିଲାମାନଙ୍କର ପଢ଼ିବାର ସୁବିଧା ହେଇଥାନ୍ତା। ଏ ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ମୁଁ ଅନୁରୋଧ କରୁଛି।
କ'ଣ ନା?
ମୋ ନାଁ ମାଟି ନାୟକ। ଆମ ସ୍କୁଲରେ ପାଣି ଭର୍ତ୍ତି ହେଇଗଲେ ଆମକୁ ଖେଳିବାକୁ ହେଉନି। କେବେ କେବେ ଭର୍ତ୍ତି ହେଇଗଲେ ପଡ଼ିଯାଉଛୁ, ଡ୍ରେସ୍ ଗନ୍ଧିଆ ହେଇଯାଉଛି। ତା ସାଥେ ସାଥେ ଆମକୁ ଖାଇବାକୁ ହେଉନି। ସରକାରକୁ ଏତିକି ନିବେଦନ କି ଯେ ଆମ ସ୍କୁଲରେ ପାଣି ଯିବା ଆସିବା ପାଇଁ ଡ୍ରେନ୍ କରିଦିଅନ୍ତୁ ଆଉ କ୍ୟାଣ୍ଟିନ୍ କରିଦିଅନ୍ତୁ।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।